କିଛି ଲୋକ ମାନିଥାନ୍ତି କି ଭୂତ ପ୍ରେତମାନଙ୍କର ବି ନିଜର ଦୁନିଆ ରହିଛି। କେବେ କେବେ ସେମାନେ ନିଜ ଦୁନିଆରୁ ବାହାରି ମଣିଷଙ୍କ ଦୁନିଆକୁ ପ୍ରବେଶ କରନ୍ତି। ତାପରେ କିଛି ଭୟାନକ ଘଟଣା ସବୁ ଘଟିଥାଏ। ଆଉ କିଛି ଲୋକ ଭୂତ ପ୍ରେତଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କ ଅନୁସାରେ ଭୂତ ପ୍ରେତ ନାଁରେ କୌଣସି ଜିନିଷ ହିଁ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ସତ୍ୟ ଘଟଣା ବିଷୟରେ କହିବାକୁ ଯାଉଛୁ। ଡିସେମ୍ବର ମାସର ସମୟ, ରାତି ପାଖାପାଖି 9ଟା ବାଜି ସାରିଥିଲା। କିଛି ଲୋକ ଉଜ୍ଜୈନ ରେଡ଼ିଓ ଷ୍ଟେସନରେ ଥିଲେ। ଚାରିପଟେ ନିଶବ୍ଦ ଘନ ଅନ୍ଧକାର ଛାଇ ଯାଇଥିଲା। ୟୁରୋପିଆନ୍ କାର୍ଯ୍ୟକ୍ରମର ଇନଚାର୍ଜ ବାନାର୍ଜୀ ଷ୍ଟୁଡିଓରୁ ବାହାରି ଲନ୍ ଆଡ଼େ ଚାଲି ଆସିଲେ। ଏହି ସମୟରେ ହଠାତ୍ ବାନାର୍ଜୀ ଦେଖିବାକୁ ପାଇଲେ, ଲନ୍ରେ ଥିବା ଏକ ଆମ୍ବ ଗଛ ତଳେ ଜଣେ ପୁରୁଷ ଲୋକର ଛାଇ ଦେଖାଯାଉଛି। ସେ ନିଜର ଭ୍ରମ ଭାବି ସେ ଆଡ଼କୁ ଧ୍ୟାନ ଦେଇନଥିଲେ। କିନ୍ତୁ କିଛି ସମୟ ମଧ୍ୟରେ ହିଁ ଏମିତି ଏକ ଘଟଣା ଘଟିଥିଲା, ଯାହା ଦେଖି ବାନାର୍ଜୀଙ୍କ ହୋସ୍ ଉଡ଼ି ଯାଇଥିଲା। ଅତ୍ୟଧିକ ଭୟଭୀତ ଯୋଗୁଁ ତାଙ୍କର ଅବସ୍ଥା ଖରାପ ହୋଇଯାଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ହେଇଥିଲା ବାନାର୍ଜୀଙ୍କ ସହ। ବାନାର୍ଜୀ ଦେଖିବାକୁ ପାଇଥିଲେ ଯେ ଚଟାଣରେ ଥିବା ଏକ ଚେୟାର ହଠାତ୍ ପବନରେ ଉଡ଼ିବାକୁ ଲାଗିଲା। ଏହାପରେ ପୁଣି ଚାଲିବାକୁ ଲାଗିଲା। ଏହାପରେ ସିଡ଼ି କବାଟରେ ବାଜି ଚେୟାରଟି ବଙ୍କା ହୋଇଗଲା। ଏହି ଦୃଶ୍ୟ ଦେଖି ଭୟଭୀତ ହୋଇପଡ଼ିଥିବା ବାନାର୍ଜୀ କୌଣସି ପ୍ରକାର ସେଠୁ ଚାଲି ଆସି ଘର ଭିତରେ ଥିବା ଏକ ଟେଲିଫୋନ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ଡ୍ୟୁଟି ରୁମ୍କୁ ଫୋନ୍ କରି ଏସବୁ ବିଷୟରେ ଜଣାଇଥିଲେ। ଏହାପରେ ଡ୍ୟୁଟି ରୁମ୍ରେ ଥିବା କିଛି ଲୋକ ଦୌଡ଼ି ଆସିଥିଲେ। ଡ୍ୟୁଟି ରୁମ୍ରେ ପହଞ୍ଚିବା ପରେ ବାନାର୍ଜୀ କହିଥିଲେ, ମୁଁ ଭୂତ ପ୍ରେତଙ୍କୁ ବିଶ୍ୱାସ କରେ ନାହିଁ, କିନ୍ତୁ ବିଳମ୍ବିତ ରାତିରେ ରେଡ଼ିଓ ଷ୍ଟେସନ ଲନ୍ରେ କୌଣସି ଏକ ଛାଇ ଏପଟ ସେପଟ ହେଉଥିବାର ମୁଁ ଦେଖିବାକୁ ପାଇଛି। ସେ ଦେଖିବାକୁ ଜଣେ ବ୍ରିଟିଶ ଭଳି ଦେଖାଯାଉଥିଲା। କହି ରଖୁଛୁ କି ଜ୍ୟୋତିଷ ସାଗର ନାମକ ଏକ ମାସିକ ପତ୍ରିକାରେ ଏହି ଘଟଣା ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଘଟଣା 1945ରୁ 1946 ମସିହାର ବୋଲି କୁହାଯାଉଛି।